ପାକିସ୍ତାନରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ପାଇଁ ବଲ୍ଲେ ବଲ୍ଲେ ହେଉଛି। ଏ ମେଣ୍ଟକୁ ଜମ୍ମୁ କାଶ୍ମୀରବାସୀ ପସନ୍ଦ କରୁନଥିବା ବେଳେ ପାକିସ୍ତାନ ଖୁସି ଅଛି, ଏହାକୁ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁର କଟାରାଠାରେ ନିର୍ବାଚନୀ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ହୋଇଥିବା କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ ଜୋରଦାର ସମାଲୋଚନା କରିବା ସହିତ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି।
काम किया तो आतंक के आका पाकिस्तान को सूट करता। आज भी ये आतंक के आका के उसी एजेंडे को लागू करना चाहते।
ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଥିବା ଧାରା 370କୁ ଫେରାଇ ଆଣିବା ପାଇଁ କଂଗ୍ରେସ ଏବଂ ଏନ୍ସି ମେଣ୍ଟ କରୁଥିବା ଉଦ୍ୟମକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସମର୍ଥନ କରିବେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ମନ୍ତବ୍ୟ ରଖିଥିଲେ।
लेकिन मोदी आज कांग्रेस नेशनल कॉन्फ्रेंस को डंके की चोट पर कह रहा है, हम कांग्रेस नेशनल कॉन्फ्रेंस को लेकर जम्मू कश्मीर में भले ही उत्साह न हो, लेकिन पड़ोसी देश इन्हें लेकर बहुत उत्साह में है। यहां तो उनको कोई पूछने वाला नहीं है, लेकिन वहां पूछा जा रहा है। पाकिस्तान में कांग्रेस नेशनल कॉन्फ्रेंस के अलायंस की बल्ले बल्ले हो रही है पाकिस्तान में।